ଧନ, ଖଡ଼ଖଡ଼ କରେନି, ମାମା କଥା ହେଉଛି। ହ୍ୟାଲୋ ସାଙ୍ଗମାନେ, welcome back to the vlog.
ଆଉ ତରକାରୀ।
ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ।
ଆଉ।
ତ ସାଙ୍ଗମାନେ, ରାତିରୁ ଝିଅ କହିଲା, ମୁଁ କାଲି ସ୍ପେଶାଲ ଟିଫିନ୍ ନେବି, ମାମା ଘରେ ବନେଇବ ପନିର, ମୁଁ ନେବି, ମାମା ଚିଲି ପନିର ବନେଇବ ନେବି। ତ ଆକ୍ଚୁଆଲି ସାଙ୍ଗମାନେ, 2 ଦିନ ତଳେ, 3 ଦିନ ତଳେ ଦେଇ ଘରେ ଫାର୍ଷ୍ଟ ଟାଇମ୍ ପାଇଁ ପନିର ବନେଇଥିଲା। ଯେହେତୁ ଆମର ସବୁବେଳେ ପନିର ଆସେ, ପ୍ରାୟ ରେଷ୍ଟୁରାଣ୍ଟରୁ ତ ଖାଇବା ଆସେ, ସେଥିପାଇଁକା ଘରେ ଆଉ ପନିର ଆମେ କେବେ ଟ୍ରାଏ କରିନଥିଲୁ। ଟ୍ରାଏ କରିବୁ, ଟ୍ରାଏ କରିବୁ ଏମିତି ହେଉଥିଲୁ, କିନ୍ତୁ କେବେ ମୁଁ ହଉ କି ଦେଇ ହଉ, ଆମେ କେବେ ବି ଟ୍ରାଏ କରିନଥିଲୁ। କିନ୍ତୁ ଏଇ 3 ଦିନ ତଳେ ଦେଇ ଗୋଟେ ବଢ଼ିଆ ପନିର, ମସ୍ତ ପନିର ଘରେ ବନେଇଥିଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାକୁ ପିସ୍ ପିସ୍ କରି ସେ ଅଲରେଡ଼ି କାଟିକି ରଖିଥିଲା, ଇଭିନିଂରେ ବନେଇଥିଲା ପୂର୍ବ ସନ୍ଧ୍ୟାରେ। ତ ପୂର୍ବ ଦିନ ରାତିର ଖାଇବାରେ ମଧ୍ୟ ବାହାରୁ ଖାଇବା ଆସିଥିଲା ଡିନରରେ। ତ ବାହାର ଖାଇବା ଏମିତି ପନିର ଫନିର ସବୁ ଆସିଥିଲା। ଝିଅ କହିଲା ଯେ ମାମା, ସକାଳେ କାଲି ଟିଫିନ୍ ଦେବୁ, ଏବେ ପନିର ଖାଇଲେ ବି ମୁଁ ସକାଳେ କାଲି ଟିଫିନରେ ପୁଣି ପନିର ନେବି, ମାମା ଯେଉଁ ପନିର ବନେଇବ ମୁଁ ସେଇ ପନିର ନେବି। ଏତେ ଖୁସିରେ କହିଲା, କିନ୍ତୁ ତାପରେ କ'ଣ କଲା ଦେଖନ୍ତୁ। ଆଜି ଅନ୍ କ୍ୟାମେରା ସେ ଗାଳି ଖାଇଲା। ଅନ୍ କ୍ୟାମେରା ଆମେ ତାକୁ ସମସ୍ତେ ଗାଳି କରୁଛୁ, ଆପଣମାନେ ଆଗକୁ ଆଗକୁ ଦେଖିବେ। ତ ସେଇ ପନିରରୁ ସକାଳୁ ସକାଳୁ ଉଠିକିରି ପ୍ରଥମେ ମୁଁ ତାର, ଆଜି ମୋର କେଉଁ ଦିନ କ'ଣ ଠିକ୍ ନଥାଏ, ଆଜି ମୁଁ ତାର ପ୍ରଥମେ ଟିଫିନ୍ ବନେଇ ଦେଉଛି। ଟିଫିନ୍ ବନେଇ ସାରିଲା ପରେ ଆଜି ଟିକେ ରୋଷେଇବାସ ଟିକେ ଲେଟ୍ରେ ବନେଇବି, କାହିଁକିନା ଝିଆରୀର ଆଜି ଅଫ୍ ଡେ ଅଛି। ତ ସେଥିପାଇଁକା ମୁଁ ରୋଷେଇ ଟିକେ ଲେଟ୍ରେ କରିବି, ମାନେ ଅନ୍ୟାନ୍ୟ ସବୁ ଲଞ୍ଚ ଆଇଟମ୍ ସବୁ ମୁଁ ଲେଟ୍ରେ କରିବି। ଆଗ ତାର ଚିଲି ପନିର ଏଠି କରିଦେଉଛି। ଚିଲି ପନିର ପାଇଁକା ମୁଁ ପନିରରେ ବେଶୀ କୋଟେଡ଼ କିଛି କଲିନି, ଯେମିତିକି ବେସନ କି ଆମର ମଇଦା କି କର୍ଣ୍ଣଫ୍ଲୋର୍ କିଛି କୋଟ୍ କରିନି। ଖାଲି ଏମିତି ନର୍ମାଲି ପନିରଟାକୁ ଟିକେ ତେଲରେ ଟିକେ ଫ୍ରାଏ କରିଦେଲି। ଏମିତି କରିକିରି ମୁଁ ଚିଲି ପନିର କରିବି ଭାବିଥିଲି। ମୁଁ କହିଲି ନାଇଁ, ବେଶୀ ମଇଦା କି ବେସନ ଏସବୁ ୟୁଜ୍ କରିବିନି, ଆଉ କୋଟେଡ଼ ମାନେ ପନିରଟାକୁ କିଛି କୋଟ୍ କରିବିନି, ସେମିତି ହିଁ ଫ୍ରାଏ କରିକିରି ହାଲକା ଫୁଲକା ଗୋଟେ ଟିଫିନ୍ ନେଲା ଭଳିଆ ଗୋଟେ ଇଜି ବାଲା ଅଳ୍ପ ସମୟରେ ଯେମିତି ବନିବ ଆଉ ପିଲା ପାଇଁ ବି ଭଲ ରହିବ, ସେଥିପାଇଁକା ମୁଁ ଏମିତି ହାଲକା ଫୁଲକା ହିଁ ଗୋଟେ ଚିଲି ପନିର କରିଦେଉଛି। ତ ଗୋଟେ ପିଆଜ, ହାଫ୍ କ୍ୟାପ୍ସିକମ୍ ମୋ ପାଖରେ ଥିଲା, ତ ଏସବୁକୁ ଏମିତି ଛୋଟ ଛୋଟ ସ୍କୋୟାରରେ ସବୁ କାଟି ଦେଇଛି। ପିଆଜ ଗୁଡ଼ାକୁ ସବୁ ପାଖୁଡ଼ା ପାଖୁଡ଼ା କରି ଖୋଲି ନେଇ ଆସିଛି। ତ ପନିରଟାକୁ ପ୍ରଥମେ ଟିକେ ହାଲକା ଭାଜିକି ସାଇଡ଼୍ କରିଦେଲି। ଦେନ୍ ଦେଖନ୍ତୁ, ମହାରାଣୀ ଏଠି ଟ୍ୟୁସନରୁ ଆସିଗଲେ, କି ପାଲା ଏଠି ଗଲା। ପୁଣି କୁହାହେଉଛି କ'ଣ ନା ପାଠ ପଢ଼ା ହେଉନି, ଏବେ କିଛି ଲେଖା ହେଉନି। ମୁଁ ଏଇଟା ସବୁ ଭାବିକି ରଖିଲେଣି କେବେଠାରୁ।
ଟିକେ ଗାଧେଇ ଯାଉନୁ।
ସବୁବେଳେ ସବୁ ଷ୍ଟୋରି ବନଉଛି, ଆଉ କିଛି ପଢ଼ା ହେଉନି, କିଛି ପଢ଼ା ହେଉନି।
ସ୍ପେଶାଲ ଆଇଟମ ହଉଛି, ନେଇକି ଯିବୁ ଟିଫିନ।
ବର୍ଷା ପାଗ ହେଇଛି।
ହଉ ବା, ବର୍ଷା ପାଗ।
ମୁଁ ରାସ୍ତାରେ ଦେଖିଲି ପୁରା କଳା ମେଘ।
ହଉ, ଆମର କେଡ଼େ କେଡ଼େ ଛତା ଜାଣିପାରୁନୁ କି?
ନା।
ଛତା ଆମ ଘରେ ଖୁନ୍ଦି ହେଇଛି।
ଆମର ଥଣ୍ଡା ଧରିବ।
ଗୁଣ୍ଡ।
ଶନିବାର ଯାଉଛି, ରବିବାରଟା ଛୁଟିରେ ରହୁଛି, ତାପରେ ପୁଣି ମଣ୍ଡେକୁ କହୁଛି ମୁଁ ସ୍କୁଲ ଯିବିନି। ମୁଁ ଟିକେ ଉଠିକିରି ଟିଫିନ୍ ବନେଇଲେଣି, କହୁଛି ମୁଁ ସ୍କୁଲ ଯିବିନି। ସବୁବେଳେ ଗୋଟେ ଚଲେଇଛି ପାଲା, ଗୋଟେ ପାଲା ଚଲେଇଛି ଗୋଟେ ସବୁବେଳେ।
ଘରେ ରହିବି। ଘରେ ରହିବି।
ଭାବୁଛି ମୁଁ ଟିକେ ମଜାରେ ଖେଳୁଛି ତା ସହିତ, ଖେଳି ଖେଳି କଥା କହୁଛି। ଆଉ
ସତରେ ମୁଁ ଯିବା ଇଚ୍ଛା ହଉନି।
କାହିଁ ଯିବାକୁ ଇଚ୍ଛା ହଉନି? ନା, କାହିଁ ଯିବାକୁ ଇଚ୍ଛା ହଉନି, ମୋତେ ରିଜିନ୍ଟା କହ।
ଇଚ୍ଛା ହଉନି ସ୍କୁଲ ଯିବାକୁ।
ଇଚ୍ଛା ହଉନି, ନାଁ କାଟିଦେବା, ତୁ ତୋର ଘରେ ବସିବୁ, କହ।
ନା, ମାନେ ଦିନେ ଦି ଦିନ।
ନା, ରହ। ଦିନେ ତୁ ଆର ସପ୍ତାହରେ ମଣ୍ଡେ ଯାଇନଥିଲୁ, ଦିନେ କ'ଣ?
ହଁ।
ନାଇଁ, ତା ପୂର୍ବ ସପ୍ତାହ, ତା ପୂର୍ବଟା, ଆର ସୋମବାର ତ ଏକ୍ଜାମ୍ ଥିଲା।
ଆର ସୋମବାର ଯାଇନଥିଲା।
ତା ପୂର୍ବ ନ୍ୟୁ ମନ୍ଥ ଷ୍ଟାର୍ଟ ହେଲା, ଏ ଆର ମନ୍ଥର ନା ଆର ମନ୍ଥର କଥା କାଇଁ କହୁଛ?
ସୋୟା ସସ୍ ଆଣିଦେଲ। ସେ ବଦମାସ ମାନେ କହିବାର ନାହିଁ।
ଯାଉନୁ ଗାଧେଇ, 9:10 ହେଲେ।
ମୁଁ ଯିବିନି।
ତୁ ଯା କି ନ ଯା, କିନ୍ତୁ ଟାଇମରେ ଯା ଗାଧାଏ।
ଏ ଫ୍ରିଜରୁ କର୍ଣ୍ଣଫ୍ଲୋର୍ ଦେ,
କନଫ୍ଲୋର।
ଗାଧା ଯା, ଝାଡ଼ା ଝାଡ଼ା ଯା, ଗାଧେଇକି ଆସିକି ତୁ ସ୍କୁଲ ଯା ନ ଯା, କିନ୍ତୁ ଟାଇମରେ ଗାଧା ଯା।
ଟମାଟୋ ସସ୍ ଆଣେ।
ହେଲେ ମୁଁ ଘରେ ପଢିବି।
ଆଁ?
ଘରେ ପଢିବି।
ହଁ, ଆସିକି ପଢିବୁ। ଗାଧା ପାଧା କାମ ସର। ତୋ ସାଙ୍ଗରେ କିଏ ଗାଧେଇବ ବସି 12ଟା 1ଟାରେ? କଣ ପାଇଁ 12ଟା 1ଟାରେ ଗାଧେଇବୁ ବା? ପଢିକି ତ ଆଇଲୁ, ଏଇନା ଗାଧେଇ ପାଧେଇ ଆସିବୁ।
ଫ୍ରିଜରୁ କର୍ଣ୍ଣଫ୍ଲୋର୍ ଦେ, କର୍ଣ୍ଣଫ୍ଲୋର୍ ଦେ, ଟମାଟୋ ସସ୍ ଦେ।
ଯଦି ଘରେ ରହିବୁ ତ ଗାଧେଇ ପାଧେଇ ଟାଇମ ଯା।
ଯଦି ଗାଧେଇ।
ଯେମିତି ମଣ୍ଡେ କିଏ ଘରେ କୀର୍ତ୍ତନ କରୁଛନ୍ତି ତ ରହିବ।
ଯଦି ଆର ମଣ୍ଡେ ତୁ ମନା କରୁ, ସେତେବେଳେ ଖାଇବୁ ପାହାର। ଲାଷ୍ଟ ଆଜି ରହିବାର ତୋର। ମୁଁ ଉଠିକିରି ଟିଫିନ୍ ବନଉଛି, କହୁଛି କ'ଣ ନା ମୁଁ ଯିବିନି। ରାତିରୁ ବରା କରିଦେଲା, ମୁଁ ଘରେ ହେଇଥିବା ପନିର ନେବି ଆଉ ମୋ ମାମା କରିଦେବ ମୁଁ ନେବି। ତୁ ଆହୁରି ଯାଇନୁ, ମୋର ସରିଲା, ମୋର ସରିଲା। ତ ସାଙ୍ଗମାନେ ଦେଖିଲେ ମୋ ଝିଅର କି ହାଇ ଡ୍ରାମା। ସେପଟେ ଟ୍ୟୁସନରୁ ଆସିଲା ସିଏ, ଟ୍ୟୁସନରୁ ଆସିଲା ବେଳକୁ ମୁଁ ତାର ଟିଫିନ୍ ପ୍ରିପାରେସନ୍ କରୁଛି, ଚିଲି ପନିରର ପ୍ରିପାରେସନ୍ କରୁଛି। ଆଉ ଗୋଟେ ବଢ଼ିଆ ସେ ବନେଇବି। ମୋ ମନରେ କ'ଣ, ମୁଁ ଗୋଟେ ବଢ଼ିଆ ସେ ବନେଇବି, ଝିଅ ମୋର ନେଇକି ଯିବ ସ୍କୁଲକୁ। କିନ୍ତୁ ମହାରାଣୀ ମୋର ସାଡ଼ୁ ପ୍ଲାନ୍ କରିକି ଅଛନ୍ତି ଯେ ମୁଁ ଆଜି ସ୍କୁଲ ଯିବିନି। କିନ୍ତୁ ମୋର ଏଠି ଚିଲି ପନିର ପୁରା ପ୍ରିପାରେସନ୍ ଅଧା ଅଧି ଉପରେ ସରିଥିଲା। କହିଲା ଯେ ହଉ ଠିକ୍ ଅଛି, ମୁଁ ଘରେ ଖାଇଦେବି। ମୁଁ କହିଲି ତୁ ମୋତେ କହିଥିଲୁ ରାତିରୁ ମାମା କାଲି ଚିଲି ପନିର ବନେଇବୁ, ମୁଁ ନେଇକି ଯିବି ରୁଟି ସହିତ ପରଟା ସହିତ। ଆଉ ସକାଳେ କ'ଣ ଟ୍ୟୁସନରୁ ସିଧା ଟ୍ୟୁସନରୁ ମୁଡ୍ ବନେଇ ଦେଇକି ଆସିଛି। ଆଉ କ'ଣ କହିବି, କିଛି କହିଲିନି। ପିଲାଟା କହୁଛି ସ୍କୁଲ ଯିବିନି, ତାର ମୁଡ୍। ମୋତେ ଭାଇ କେତେବେଳେ ବାଧ୍ୟ କରି ପଠେଇବାକୁ ଇଚ୍ଛା ହେଲା। ସହଜେ ବର୍ଷା ଦିନ ତ ଏକ୍ଜାମ୍ ବି ଗୋଟେ ସପ୍ତାହ ପୁରା ଏକ୍ଜାମ୍ ଚାଲିଥିଲା। ତ ମୁଁ ଚୁପ୍ ରହିଲି, ଆଉ ବେଶୀ କିଛି କହିଲିନି। ଟିକେ ଅଧେ ଯାହା ପାଟି ଗଲା ପରେ ପରେ ଆଉ କିଛି କହିଲିନି। ଜବରଦସ୍ତି ତ ପାପା ରାଗନ୍ତି ପ୍ରବଳ, କିନ୍ତୁ ମୁଁ ବେଶୀ କିଛି କହିଲିନି। ତ ଏଇ ଚକ୍କରରେ ଆପଣମାନଙ୍କୁ ରେସିପି ବିଷୟରେ କିଛି କହିପାରିଲିନି, କିନ୍ତୁ ଆପଣମାନେ ତ ଦେଖିକିରି ବୁଝି ଯାଇଥିବେ। ମୁଁ ଫାଇନ୍ ଚପ୍ ରସୁଣ କଟା ଦେଲି, ତାପରେ ପିଆଜ ଦେଲି, ତାପରେ ସରି ରସୁଣ କଟା ଦେଲି। ମୁଁ ଆଜି ପିଆଜ କ୍ୟାପ୍ସିକମ୍ ଅଲଗା ଭାଜିକି ରଖିଦେଇଥିଲି, ତ ଆଜି ଟିକେ ଅଲଗା ୱେରେ କଲି। ଅନ୍ୟ ଟାଇମ୍ରେ କଲେ ଟିକେ ଅଲଗା ୱେରେ କରେ। ଆଉ ଏଠି ମୁଁ ଗୋଲମରିଚ ଗୁଣ୍ଡ ଟିକେ ପକେଇଲି, ଲୁଣ ମଧ୍ୟ ଟିକେ ପଛରେ ଦେଲି, ଲୁଣ ଆଡ଼୍ କରିନଥିଲି। ଏଇ ଭିତରେ ଏଇ ସବୁ ଖିଟପେଟ ଭିତରେ ଆଜି ଦେଖନ୍ତୁ, ମାନେ ଝିଅର ଚକ୍କରରେ ମୁଁ ରେସିପି କହିପାରିଲିନି। କିନ୍ତୁ ଗୋଟେ ବେଶୀ ଖୁସି ଲାଗିଲା ଯେ ଘର ତିଆରି ମାନେ ହୋମମେଡ଼୍ ପନିରରୁ ଆଜି ଆମ ଘରେ ଫାଷ୍ଟ ଟାଇମ୍ ଚିଲି ପନିର ବନିଛି। ଯେହେତୁ ପନିର ଆମର ରେଷ୍ଟୁରାଣ୍ଟରୁ ପ୍ରାୟ ଟାଇମ୍ ଆସେ, ଆମେ ଖାଇଦେଉ, ତ ସେଥିପାଇଁକା ମାନେ ବନା ବନାଇବା ଆସେ, ସେଥିପାଇଁକା ଆମେ ଖାଇଦେଉ, ତ ଇଚ୍ଛା ହୁଏନା ଆଉ ପନିର ବନେଇବା ପାଇଁ। କିନ୍ତୁ ଏଇ ଗୋଟେ ମୁଡ଼୍ କରିଥିଲା ଯେ ଫାଷ୍ଟ ଟାଇମ୍ ପାଇଁ ସେ ଘରେ ବନେଇଥିଲା ପନିର, ତ ସେଇଥିରୁ ମୁଁ ଚିଲି ପନିର କଲି। ପ୍ରଥମେ ଯାଉଛି ଏବେ ହଜବେଣ୍ଡକୁ ଦେବି ଚାଖିବା ପାଇଁକା, ସିଏ ଟେଷ୍ଟ କରିକିରି କହିବେ ଆମର ହୋମମେଡ଼୍ ମାନେ ଘରେ ବନେଇଥିବା ପନିରରୁ ଚିଲି ପନିର କେମିତି ହେଇଛି। ଇଏ ଝିଅକୁ ଟ୍ୟୁସନରୁ ଆଣି ଅନ୍ଧାରରେ ପୁଅକୁ ଜଗିକିନା ବସନ୍ତି, କାଳେ ସେ ନିଦରୁ ପଡ଼ି ପାଡ଼ି ଯିବ କି କାନ୍ଦିବ। ତା ପାଖରେ ଟିକେ ବସିଲେ ସେ ଟିକେ ବେଶୀ ସମୟ ଶୋଏ। ତାର ଗୋଟେ ଆଦତ ଯେ ତା ପାଖରେ କିଏ ଥିବ ଯଦି ସେ ସେମିତି ଶୋଇଥିବ। ତ ମୁଁ ତାଙ୍କୁ କହିଲି ଯେ ଆମ ଘରେ ପ୍ରଥମ ଥର ପନିର ବନେଇଛି, ତମେ ଖାଇକିରି କୁହ ଯେ ପନିରଟା କେମିତି ଆଉ ସବୁ ଟେଷ୍ଟ କେମିତି ହେଇଛି। ତ ସେ କହିଲେ ହଁ ଖାଇବି। ତ ମୁଁ ତାଙ୍କୁ ଟିକେ ଚଖେଇଲି। ହଁ, ଆଜି ଲେଟ୍ ରୋଷେଇବାସ କାହିଁକି ହେବ ନା, ଆଜି ସୋମବାର ଥିଲା, ତ ସେଥିପାଇଁ ଶ୍ରାବଣ ମାସର ପ୍ରଥମ ସୋମବାର। ତ ଏଠି ମୋର ମନ୍ଦିର ଯିବାର ପ୍ଲାନିଂ ଥିଲା, ସେଥିପାଇଁକା ମୁଁ ସକାଳୁ ଭାବିଲି ଯେ ଝିଅ ପାଇଁ ଟିଫିନ୍ କରିଦେବି। ତାର ଟିଫିନ୍ ବନେଇଲା ପରେ ପରେ ମୁଁ ଗାଧେଇ ପାଧେଇ ଯିବି, ତାପରେ ଟିକେ ମନ୍ଦିର ଶିବଙ୍କୁ ଦର୍ଶନ କରିକିରି ସ୍ୱାମୀ ସ୍ତ୍ରୀ ଯିବୁ, ପୁଅକୁ ଟିକେ ନେଇଯିବୁ। ମନ୍ଦିର ଦର୍ଶନ କରିକି ଆସିଲା ପରେ ପରେ ମୁଁ ରୋଷେଇ କରିବି। ଭାତଟା ଖାଲି ଆମର ସକାଳୁ ହେଇଯାଏ, ଯେହେତୁ ଲେଟ୍ ହୁଏ ସକାଳୁ ଆମର ଭାତ ବସିଯାଏ। ଦେଇ ସକାଳୁ 7ଟାରୁ ଭାତ ବସେଇ ଦିଏ, ତ ସେ ଭାତଟା ହେଇଗଲାଣି। କିନ୍ତୁ ବର୍ତ୍ତମାନ ଆଉ ବାକି ସବୁ ରୋଷେଇ ଗୁଡ଼ା ରହିଲା। ଏବେ ମୁଁ ଘରଟା ମୋ ରୁମ୍ଟା ଝାଡ଼ୁ ମାରିକିରି, ପୁଅ ତାର ଶୋଇଛି, ବାକି ମୋ ରୁମ୍ଟା ଏଠି ଝାଡ଼ୁ କରିଦେବି। ହଜବେଣ୍ଡ ତାଙ୍କର ମୋବାଇଲ ସକାଳୁ ତାଙ୍କର ଚାଲିଛି, ନ୍ୟୁଜ୍ ଦେଖିବେ। ଆଉ ତ ଏମିତି କରିକିରି ମୁଁ ବର୍ତ୍ତମାନ ମୋ ରୁମ୍ ଦେଖନ୍ତୁ। ମୋ ରୁମ୍ରେ, ମୋ ରୁମ୍ କ'ଣ, ଘରର ଚାରିଆଡ଼େ ସବୁ ଖେଳନା ପଡ଼ିଥିବ। ସବୁବେଳେ ଖେଳନା ଗୋଟେ ଗୋଟେ କି ମୋ ପୁଅର ସବୁ ଗୋଟେ ଗୋଟେ ଘର ଝାଡ଼ୁ କରେ। ଏଇଠି ମୋ ଝିଅର କ୍ଲିପ୍ ଆଣିକି ସେ ପକେଇଛି। ତ କୁହୁ ଯାଇଛି ଗାଧେଇ, ତ ମୁଁ ସେଇଟାକୁ ତ କହୁଛି ଜଲ୍ଦି ଜଲ୍ଦି ଗାଧେଇକି ଆସିଲେ ମୁଁ ଗାଧେଇ ଯିବି। ତାପରେ ମୁଁ ବର୍ତ୍ତମାନ ମନ୍ଦିର ଯିବି, ମନ୍ଦିରରୁ ଆସିଲା ପରେ ଯାଇକି ଯାହା ରୋଷେଇ ବାସ। ତ ଏଠି ମୋ ହଜବେଣ୍ଡ କହିଲେ ତମେ ଏଜେକେ ଚାଖି ନା ଚାଖି କୁହ।
ହେଲା ପରେ ଦେଖିବ ନା କଣ?
ଟିକେ ତମର ଚଉବା ହୁଁ କ'ଣ ଲାଗୁଛି କହୁନ?
ଭଲ।
ଘର ତିଆରି ପନିର କାଲି ପ୍ରଥମ ଥର ବନେଇଛି। ଗ୍ରେଭି ସହିତ ଖାଉନା। ମୋ ଆଲମାରିର ଅବସ୍ଥା ଦେଖିକିରି କେହି କିଛି ଭାବିବେନି, ସମସ୍ତେ ଇଗ୍ନୋର କରିବେ। ଦେଖନ୍ତୁ କେମିତି ହେଇଛି, ମୁଁ ବି ଦେଖାଉଛି, ମୁଁ କେଉଁ ଲୁଚଉଛି କି, ମୁଁ ବି ଦେଖେଇ ଦେଉଛି। ଦେଖନ୍ତୁ ବହୁତ ଖରାପ କଣ୍ଡିସନରେ ଅଛି। ଯେତେବେଳେ ମୁଁ ବ୍ୟସ୍ତ ଥାଏ, ପୁଅକୁ ହସ୍ପିଟାଲ ନେଇକି ଯିବାର ହେଉଥାଏ କି କ'ଣ, ମୁଁ ଏମିତି ସବୁ ତାଡ଼ି ତୁଡ଼ିକି ବାହାର କରେ। ତ ମନ୍ଦିର ଯିବା, ଶ୍ରାବଣର ଆଜି ପ୍ରଥମ ଦିନ, ଶ୍ରାବଣ ମାସ। ମୁଁ ଟିକେ ଶ୍ରାବଣ କହେ, ମୋତେ ଭଲ ଲାଗେ। ଆଉ ଓଡ଼ିଆ ଶ୍ରାବଣ ମାସ କହିବା, କିନ୍ତୁ ମୋତେ ଶ୍ରାବଣ କହିଲେ ଭଲ ଲାଗେ। ଗୋଟେ ଗୋଟେ ଜିନିଷ ଥାଏ ନା, ଆମକୁ ହିନ୍ଦୀରେ ବି ଭଲ ଲାଗେ। ତ ମୁଁ ଏଇ ଶାଢ଼ୀଟା ମୋର ପିନ୍ଧିକି ଯିବି। ଝିଅ ଗାଧଉଛି, ତ ସେଇ ଭିତରେ ମୁଁ ମୋର ସବୁ ରେଡ଼ି କରିଦିଏ। କ'ଣ କରିଦେବା ଏଠି ଚୁଡ଼ି ଟିକେ ଦେଖିବା। ଗ୍ରୀନ୍ କଲର୍ ଚୁଡ଼ି ମୋ ପାଖରେ ଥିଲା ଆର ବର୍ଷର। ହେଇଲୋ ଅଛି ଲୋ, ଆଗରେ ଅଛି ଲୋ, ଆଗରେ ଅଛି ଲୋ। ହେଇ ମୁଁ ଭାବିଥିଲି କେଉଁଠି ପଶିଥିବ, କିନ୍ତୁ ସବୁକିଛି ଆଗରେ ଅଛି। ହେଇ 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 ହେଇରେ ହେଇ ହେଇ। ଦେଖ, ଏଇଠି ଚୁଡ଼ି ଅଛି, ଗ୍ରୀନ୍ କଲର୍ ଚୁଡ଼ି। ଏଇଟା ଆର ବର୍ଷ ଆଣିଥିଲି, ଟିକେ ଟିକେ ଷ୍ଟୋନ୍ ଗୋଟେ ଗୋଟେ ଛାଡ଼ି ଯାଇଛି, ତଥାପି ଏଇଟା ଚାଲିବ, ଆଜିଠାରୁ ପିନ୍ଧା ହବ। ଏଠି ଗ୍ରୀନ୍ କଲର୍ ଚୁଡ଼ି ଆଉ ଅଛି, ସେଟ୍ କରିକି ପିନ୍ଧିବି ହେଲା। ଝିଅ ତ ବାଥରୁମ୍ରୁ ବାହାରିବା ନାଁ ଧରୁନି, ମୁଁ ଗାଧେଇବି କ'ଣ? କେତେବେଳେ ଯିବି ମନ୍ଦିର? ଡେରି ହେଲାଣି। ତ ସାଙ୍ଗମାନେ, ଏଇ ଭିତରେ ମୁଁ ଗାଧେଇ ପାଧେଇକିରି ରେଡ଼ି ହେଇକିରି ଆସିକି ପହଞ୍ଚିଗଲି VSS ନଗରରେ ଥିବା, ଆମେ କହୁଛେ ପାଣିଟାଙ୍କି ମନ୍ଦିର। ପାଣି ଟାଙ୍କି ପାଖରେ ଏଇ ମନ୍ଦିରଟା ଲାଗିକିରି, ମନ୍ଦିର ନାଁ ଅଛି, ବଟ୍ ଆମେ କହୁଛେ ପାଣିଟାଙ୍କି ପାଖ ମନ୍ଦିର କି ପାଣିଟାଙ୍କି ପାଖ, ମାନେ ପାଣିଟାଙ୍କି ମନ୍ଦିର, ଏମିତି ହିଁ ଆମେ କହୁ। ତ ଏଠି ଆସିକିରି ବଢ଼ିଆ ସେ ଶିବଜୀଙ୍କ ଦର୍ଶନ ହେଇଗଲା। ଶ୍ରାବଣ ମାସର ପ୍ରଥମ ସୋମବାର, ସେଥିପାଇଁ ଗୋଟେ ବହୁତ ଇଚ୍ଛା ଥିଲା ଯେ ସକାଳୁ ସକାଳୁ ଯିବା ପାଇଁକା, କିନ୍ତୁ ଘରଦ୍ୱାର କାମ ସରିଲେ ସିନା କିଏ ଜଲ୍ଦି ଆସିବ। ତ କିଛି ନା କାମ ଦାମ ସବୁ ସାରିକି ଆସିଲି, ପୁଣି ଗଲେ ପୁଣି କାମ ଅଛି, ଏମିତି କରିକିରି ଦର୍ଶନ ସାରିକି ଆମେ ଆସିଗଲୁ। ଦେଖନ୍ତୁ, ଏଠି ଚିତା ଚୈତନ୍ୟ ବଢ଼ିଆ ସେ ଚନ୍ଦନ ଲଗେଇକି ଆମେ ଆସିଯାଇଛୁ। ରିଷି ମଧ୍ୟ ଲଗେଇଛି। ତ ବର୍ତ୍ତମାନ ସିଏ ବି ଖାଇନଥିଲା, ତା ଖାଇବା ହେଇନି, ଦେଇ ତାକୁ ଅପେକ୍ଷା କଲା, ସେ ଏବେ ଖାଇବ। ତ ସେ ଖାଇସାରୁ ମୁଁ କଥାବାର୍ତ୍ତା ହେଉଛି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ମନ୍ଦିରରୁ ଆସିଲା ପରେ ପରେ ଶାଢ଼ୀ ଚେଞ୍ଜ କରିଦେଲି। ଚେଞ୍ଜ କଲା ପରେ ପରେ ବ୍ରେକଫାଷ୍ଟ କରିକି ଆସିଗଲି ଆଉ ରୋଷେଇ କରିବି। ଆଜି ରୋଷେଇଟା ଲେଟ୍ ହେବ, କାହିଁକିନା ଆଜି ବର୍ଷାର ଅଫ୍ ଡେ। ଅଣ୍ଡେ, ସେ କହିଲା ଅଣ୍ଡେ। ହଁ, ତ ବର୍ଷାର ଅଫ୍ ଡେ ମାନେ ରୋଷେଇ ଟିକେ ଲେଟ୍ ଲେଟ୍ ହେବ, ସିଏ ନେବାର ନାହିଁ। ଆଉ ତା ଦାଦା ବି, ତା ଦାଦାଙ୍କର ଡ୍ୟୁଟି ଅଛି, ବଟ୍ ତା ଦାଦା ଲଞ୍ଚରେ ଆସିବେ ଖାଇବା ପାଇଁକା। ଫ୍ରିଜ୍ରେ ବହୁତ ସାରା ପରିବା ମାନେ ଶୁଖିବା ଉପରେ, ସେଥିପାଇଁ ସେଗୁଡ଼ା ସବୁ ଆଜି ବାଛି ବୁଛି କାଟି କୁଟିକି ସବୁ ତାୱା ଭଜା ସବୁ ଗୋଟେ ହେବ। ବିଭିନ୍ନ ପ୍ରକାର ପରିବାର ସବୁ ତାୱା ଭଜା କରିବି। ଗୋଟେ ପୋଇର ବେସର କରିବି, ପୋଇ ଭେଣ୍ଡିର ବେସର। ପୋଇ ଭେଣ୍ଡିର ବେସରଟା ଗାଁରେ କରିଥିଲି, ଶାଶୁଘରେ ଯେଉଁ ଯାଇଥିଲି, ସେଇଟା ଏତେ ଟେଷ୍ଟି ହେଇଥିଲା, କେଜାଣି କେମିତି ଏତେ ଟେଷ୍ଟି ହେଇଥିଲା। ଆକ୍ଚୁଆଲି ସେ ପୋଇର ହିଁ ମାନେ ସବୁ କ୍ରେଡ଼ିଟ୍। ସେ ପୋଇଟା ହିଁ ସେତିକି ମାନେ ଦେଶୀ ପୋଇଟା ଥିଲା। ଭାଇ ଆଣିଥିଲେ, ଦେଢ଼ଶୁର ଆଣିଥିଲେ, ସେ ବିଲର ପୋଇ, ସିଏ ଏତେ ଟେଷ୍ଟି ଥିଲା। ସେଇ ପୋଇ ଭେଣ୍ଡି ବେସର ଯେଉଁ କରିଥିଲି, ସବୁ ମାନେ ଚାଟି ଖାଇଥିଲୁ। ମୋତେ ସେଇ ଟେଷ୍ଟ ମୁଁ ପାଉନି ଏଠି। ତ ଆଜି ଆଉ ଥରେ ଟ୍ରାଏ କରିବି ସେଇ ପୋଇ ଭେଣ୍ଡି ବେସରଟା। ଆଉ ସବୁ ପରିବା ତାୱା ଭଜା ହେବ, କାଙ୍କଡ଼, ପୋଟଳ, ଅମୃତଭଣ୍ଡା, ମାନେ ଯିଏ ଯାହା ପରିବା ଆଣିଲା। ବର୍ତ୍ତମାନ ବର୍ଷାର ଡ୍ୟୁଟି ମାର୍କେଟ ସାଇଡ଼୍ ଗୋଟେ ପଡ଼ିଯାଇଛି ତାର, ମାନେ ବାହାରିବ ତ ହାଟ, ତ ସିଏ ସେମିତି ପରିବା ଧରିକି ଆସୁଛି, ଦାଦା ତାର ପରିବା ଆଣୁଛନ୍ତି। ପୋଟଳ ଆସିଛି ତିନି ଭେରାରେ, ମାନେ ଗୋଟେ ପୋଟଳ ଆଣିଥିଲେ ହଜବେଣ୍ଡ, ଆଉ ଗୋଟେ ଆଣିଥିଲା ବର୍ଷା, ତାପରେ ଆଣିଲା ଦେଇ। ତିନି ଜଣ ଯାକ ପୋଟଳ ଆଣିଛନ୍ତି। ମାନେ ତା ମାନେ ହଜବେଣ୍ଡ ଆଣିଥିବା ପୋଟଳଟା ସିଏ ୟେଲୋ ୟେଲୋ ହେଇ ଆସିଛି, ପାଚି ଆସିଲାଣି। ଆଉ ପୋଟଳ ବି କେତେ ଖାଇବୁ, ମାନେ ଚିଡ଼ା ଲାଗୁଛି। ତ ପୋଟଳଟାକୁ ଇଏ ଆଣିଥିବା ପୋଟଳଟା ସେଇଟାକୁ କରିଦେବି ତାୱା ଭଜା। ତ ପୋଟଳ ତାୱା ଭଜା ହେବ, ସବୁ ଆଇଟମ୍ କରିବି। ତ ବର୍ଷାକୁ ସବୁ ଦେଇଛି, ଯେଉଁଟା ସବୁ ବାଛି ଅଛି, ତୁ ବାଛିକି ସବୁ କଟାକଟି କରେ, ମୁଁ ଟିକେ ଭିଡ଼ିଓ ଟିକେ ଏଡ଼ିଟ୍ କରିକି ଆସେ, ତାପରେ ରୋଷେଇ ସବୁ ଫଟାଫଟ କରିଦେବି। ଫଟାଫଟ। ଏଇଠି ରହିଲା ମୋ ପୁଅ। ତ ଚନ୍ଦନ ଲଗେଇଛି ମୋ ପୁଅ, ଛାଡ଼ିଗଲାଣି ତାର। ମୋର ପରା ଏଇ ଏମିତି ବୋଳିକି ଲଗେଇ ଦେଇଛନ୍ତି। ତ ଚାଲନ୍ତୁ, ରୋଷେଇ କଲାବେଳେ ଟିକେ ଟିକେ ସବୁ ଦେଖେଇଦେବି। ରିଷି ବୋଳିବ କହୁଛି। ରୋଷେଇ କଲାବେଳେ ଟିକେ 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 ସବୁ ଦେଖେଇଦେବି। ଓହୋ, ଏଇ ସାଙ୍ଗମାନେ ଦେଖନ୍ତୁ, ସବୁ ରୋଷେଇବାସ ଆସିକିରି ମୁଁ ଟିକେ ରେଷ୍ଟ କରିକିରି ରୋଷେଇବାସ ସବୁ ଷ୍ଟାର୍ଟ କରିଦେଇଛି। ଏଠି ପୋଟଳ ଆଳୁଟାକୁ ପ୍ରଥମେ ଟିକେ ଲୁଣ ଦେଇକି ସିଝେଇ ଦେଉଛି। ଆକୁ ପିଠଉ ଭଜା ହେବ, ଚାଉଳ ବଟା ମସଲା ମସଲି ଟିକେ ପଡ଼ିକିରି ଏଇଟା ଗୋଟେ ପିଠଉ ଭଜା ହେବ। ଆଉ ଏଇଠି ମୁଁ କରୁଛି ପୋଇ ଆଳୁ ଭେଣ୍ଡି, ପୋଇ ଆଳୁ ଭେଣ୍ଡି ପଡ଼ିକିନା ଗୋଟେ ବେସର, ଯେଉଁଟା ଶାଶୁଘରେ କରିଥିଲି, ବଢ଼ିଆ ଲାଗିଥିଲା। ଏବେ ଭୁବନେଶ୍ୱରରେ ତାର ସ୍ୱାଦ ଆସୁନି। ଆଉ ଏଇଠି ଅମୃତଭଣ୍ଡା ବି ଗୋଟେ ପିଠଉ ଭଜା ହେବ, ତାକୁ କାଟି କୁଟିକି ଏମିତି ଦେଖନ୍ତୁ, ଏମିତି ସାଇଜରେ କାଟି କୁଟିକି ରଖିଦେଇଛି। ସବୁ ଆଜି ମସଲା ମସଲି ଉପରେ ରୋଷେଇ। ଆଉ ସବୁ କ'ଣ ହେବ ଗୋଟେ ଗୋଟେ ଦେଖେଇବି। ଆଉ ଏଇଠି ସାଙ୍ଗମାନେ, ମୁଁ ସବୁ ଯେଉଁ ପରିବା ଗୁଡ଼ା ହାଫ୍ ହାଫ୍ ଟିକେ ସିଝେଇକି ରଖିଛି, ସେ ସବୁ ପିଠଉ ଭଜା କରିବା ପାଇଁକା ଗ୍ରାଇଣ୍ଡର ଜାର୍ ନେଇଗଲି। ଅରୁଆ ଚାଉଳ, ବତୁରା ଅରୁଆ ଚାଉଳ, ସେଥିରେ କିଛି ରସୁଣ କୋଲା, ସେଥିରେ କିଛି ଟିକେ ସୋରିଷ, ଆଉ କିଛି ଟିକେ ଅଧା ଚାମଚ ଜିରା, ଆଉ ଟିକେ ଲୁଣ, ସ୍ୱାଦ ହିସାବରେ ଲୁଣ, ହଳଦୀ ଆଉ ଶୁଖିଲା ଲଙ୍କା, ରାଗ ହିସାବରେ ଲଙ୍କା ନେଇକିରି ପେଷ୍ଟ କରିଦେଲି, ବାଟି ନେଇଗଲି। ଆଉ ଏପଟରେ ମୁଁ ପ୍ୟାନ୍ରେ ତେଲ ଦେଇକିରି ଏଠି ଭେଣ୍ଡିର ଗୋଟା ଭଜା କରୁଛି।
ଦେଖନ୍ତୁ, ଏଠି ଭେଣ୍ଡିର ଗୋଟା ଭଜା। ମାନେ ମୁଁ ମସଲା କଷେନି କେବେ, ମୋର ଏକା ସୋରିଷ ବଟା ମସଲା ତ ମୋତେ କେବେ କଷିବା ପାଇଁ ଇଚ୍ଛା ହୁଏନି, କାହିଁକିନା ସେ ଏକାଥରେ ସେଇଥିରେ ସିଝିଯିବ ମସଲାଟା। ସୋରିଷ ବଟା ମସଲା ତ ଅଳ୍ପ ସମୟରେ ସିଝିଯାଏ, ତ ସେଇଥିରେ ଏକାଥରେ ସିଝିଯିବ। ତ ଆଜି ଯେହେତୁ ଝିଆରୀର ଛୁଟି ଅଛି, ତ ଭାବିଥିଲି ଯେ ସାନ ବୋଉ ଝିଆରୀ ମିଶି ମାସିକିନା ବହୁତ ସାରା ଆଇଟମ୍ ସବୁ ବନେଇବୁ। ଫ୍ରିଜ୍ରେ ବହୁତ ସାରା ପରିବା ଗୁଡ଼ା ମଧ୍ୟ ଥିଲା, ନଷ୍ଟ ହେଉଥିଲା, ଶୁଖୁଥିଲା। ତ ଆମେ ସାନ ବୋଉ ଝିଆରୀ ଆଜି ମିଶି ମାସି ସବୁତକ ରୋଷେଇ କରୁଛୁ। ତିନି ଚାରି ପ୍ରକାର ମାନେ ପରିବା ଗୁଡ଼ା ସବୁ ମାନେ ଭଜା ହେବ, ତାୱା ଭଜା ହେବ। ଏଠି ଆମର ଲଞ୍ଚ ଟାଇମ୍ ହେଇଗଲାଣି। ଏଠି ବର୍ଷା କ'ଣ କରୁଥିଲା ନା, ଯେଉଁ କମଳା ସେ ଆଣିଥିଲା, ଆମକୁ ଏଇ କମଳା ବଢ଼ିଆ ଲାଗେ, ତ ଏ କମଳାଟା ସେ ଆଣିଥିଲା ମାର୍କେଟରୁ, ତ ତାକୁ ସେ ଏଠି ଚୋପା ଛଡ଼େଇକି ରେଡ଼ି ରାଡ଼ି କରିଦେଉଛୁ। ଫଟାଫଟ ଆମର ଗରମା ଗରମ ତାୱା ଭଜା ହେଇଗଲେ ଆମେ ସବୁ ଖାଇବାକୁ ବସି ପଡ଼ିବୁ। ଦାଦା ବି ଆଜି ଲଞ୍ଚରେ ଆସିବେ। ଆଉ ଏଇଠି ଦେଖନ୍ତୁ, ସବୁ ଯେଉଁ ହାଫ୍ ବଏଲ୍ କରିଥିଲି ଯେଉଁ ପରିବା ଗୁଡ଼ା, ଯେମିତିକି କାଙ୍କଡ଼, ପୋଟଳ, ଏ ଦୁଇଟା ମୁଁ ନେଇଛି। କାଙ୍କଡ଼ ପୋଟଳ ଏମିତିକି ସିଝେଇ ନେଇଛି, ତାକୁ ଆଗ ଭାଜି ନେଇଯିବି। ବର୍ତ୍ତମାନ ସେୟାକୁ ଦେଇଦେଲି ମୁଁ ଯେଉଁ ପିଠଉ ବଟାରେ, ପିଠଉ ଆଣରେ ଦେଇକି ତାକୁ ଏମିତି ବୁଡ଼େଇ ବୁଡ଼େଇକିରି ଆମେ ଏମିତି ଭାଜି ନେଇଯିବା। ଅଳ୍ପ କୋଟିଂ ହେଲା ଭଳିଆ, ମାନେ ପୁରା ଲାଇଟ୍ କୋଟେଡ଼ ମୁଁ କରିଛି, ମାନେ ବେଶୀ ବହଳିଆ ବାଟିନି, ମାନେ ଅଳ୍ପ ଚାଉଳ ବଟାଟା, ମାନେ ହାଲକା ହାଲକା। ଏଇ ଭଜାଟା ଏତେ ଟେଷ୍ଟି, ଆପଣମାନେ ଥରେ ଖାଇଲେ କହିବେ ମୁଁ ଜୀବନରେ ବାରମ୍ବାର କରିକିରି ଏମିତି ଖାଇବି। ମୋତେ ଏମିତି ପିଠଉ ଭଜା ବହୁତ ହି ବଢ଼ିଆ ଲାଗେ, ଆଉ ମାନେ ଖାଲିରେ ସ୍ନାକ୍ସ ହିସାବରେ ମୁଁ ଚୋବେଇ ଯିବି। ଦେଖନ୍ତୁ, ଆମେ ଏମିତି ଲେଉଟ ପାଉଟ କରିକିରି ଏମିତି ହାଲକା ହାଲକା ରେଡ଼୍ ବ୍ରାଉନ୍ କଲର୍ ହେବା ଯାକେ ତାକୁ ଆମେ କୁଡ଼କୁଡ଼ କୁଡ଼କୁଡ଼ ଟାଇପ୍ର ଭାଜିଆ। ହଁ, ଆଉ ଏଇଟା ନା ବଢ଼ିଆ କୁଡ଼କୁଡ଼ ବି ଲାଗେ। ଆଜି ମାନେ ସ୍ନାକ୍ସ ସନ୍ଧ୍ୟାବେଳିଆ କରି, ହଁ ଯାଉଛି, ସନ୍ଧ୍ୟାବେଳିଆ ବି ଏମିତି କରିକିରି ଆପଣମାନେ ଖାଇପାରିବେ। ତ ଏମିତି କରି ଗୋଟେ ପରେ ଗୋଟେ ମୁଁ ଭାଜି ନେଇଗଲି। ଦେଖନ୍ତୁ, କାଙ୍କଡ଼ ପୋଟଳ ମୋର ଭାଜି ହେଇଯିବ। ସେପଟରେ ଅମୃତଭଣ୍ଡା ମଧ୍ୟ ମୁଁ ହାଫ୍ ସିଝେଇକି ରଖିଛି, ଯେଉଁଟାକି ମୋ ରିଷିର ଫେଭରେଟ୍ ହେଇଗଲା। ତାକୁ ବଢ଼ିଆ ଲାଗିଲା ଅମୃତଭଣ୍ଡାର ପିଠଉ ଭଜାଟା। ସିଏ ଫାର୍ଷ୍ଟ ଟାଇମ୍ ଖାଇଲା, ଆଗରୁ କଲେ ସେ ଖାଇନଥିଲା। ଆଉ ଆଜି ମୁଁ ପୁରା ରାଗ ବି କମ୍ କରିକି ଯେମିତିକି ସିଏ ଖାଇବ। ତ ଏମିତି ଭିତରେ ମୋ ହଜବେଣ୍ଡ ଆସିଗଲେ ଲଞ୍ଚରେ। ତ ସିଏ ଆସିଲା ପରେ ପରେ ଏମାନେ ସମସ୍ତେ ଦେଖନ୍ତୁ ଦେଇଦେଇଛି ଖାଇବାକୁ। ଆଉ ରିଷି ମୋତେ ହଇରାଣ କରୁଛି, କଥା କରେଇ ଦେଉନି ବିଲକୁଲ ବି। ତ ଏଇଠି ଦେଖନ୍ତୁ, ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, ଆମେ ପୁରା ମେଞ୍ଚେ ସାରା ପିଠଉ ଭଜା, କମଳା ପାଗ, ଆଉ ପୋଇ ଆଉ ଭେଣ୍ଡିର ବେସର ତରକାରୀଟା, ଆଉ ଭେଣ୍ଡି ଗୋଟା ଭଜା, ଡାଲି। ଆପଣମାନଙ୍କୁ ଏଇ ଲଞ୍ଚ ମେନୁ କେମିତି ଲାଗିଲା କହିବେ। ଏମିତି ସବୁ ଦେଶୀ ଖାଇବା ହେଲେ ମାନେ ମୋର ଜମେ ଏମିତି ସବୁ ଦେଶୀ ଖାଇବା ଗୁଡ଼ା। ଆଉ ପୁଅ ଭଏସ୍ ଓଭର ଦେଲାବେଳେ ମୋତେ ବହୁତ ହି ବହୁତ ସିରିୟସଲି ସାଙ୍ଗମାନେ, ପୁଅ ଭଏସ୍ ଓଭର କଲାବେଳକୁ ଏତେ ହଇରାଣ କଲା, ଏତେ ହଇରାଣ କଲା। ତ ମୋତେ ଏମିତି ଦେଶୀ ଆଇଟମ୍ ସବୁ ହେଲେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ମୋର ଏସବୁ ଫେଭରେଟ୍ ଆଇଟମ୍, ଆଉ ମୋର ଯାହା ଯାହା ଫେଭରେଟ୍ ଆଇଟମ୍ ମୋ ଘର ଲୋକଙ୍କୁ ସମସ୍ତଙ୍କୁ ମଧ୍ୟ ବଢ଼ିଆ ଲାଗେ। ମୁଁ ଯେମିତି ୱେରେ ଯେମିତି ସବୁ ରାନ୍ଧେ, ସେମାନଙ୍କୁ ମଧ୍ୟ ବହୁତ ହି ଭଲ ଲାଗେ, ତ ସେମାନଙ୍କ ପସନ୍ଦରେ ମଧ୍ୟ ମୁଁ ରାନ୍ଧେ। ତ ଏମିତି କରିକିରି ଏସବୁ ଭେଣ୍ଡି ଗୋଟା ଭଜା ତ ମୋ ହଜବେଣ୍ଡଙ୍କର ମାନେ ପୁରା ପାଗଳ, ସେ କେବଳ ମୋତେ ଆଉ ଦିଅ ଆଉ ଦିଅ। ସେଠି ବାଇଗଣ ଫାଳ ଭଜା ନା ମସଲା ଦେଇକି ତାଙ୍କର ଆହୁରି ଫେଭରେଟ୍। ତ ଏମିତି ଭିତରେ ଆମେ ସମସ୍ତେ ପେଟେ ଖାଇନେଲୁ। ଏଠି ଦେଖନ୍ତୁ, ଘରେ ବାହାରେ ବର୍ଷା ହେଉଥିଲା ବୋଲି ଡବଲ ବେଡ଼ସିଟ୍ଟା ଏଇଠି ହିଁ ପକେଇ ଦେଇଛୁ, ଘରକୁ ଆଉ ବାହାରକୁ ଆଉ ଯାଇ ହେବନି, ତ ଏଇଠି ଶୁଖେଇ ନେଇଯାଇଛୁ। ଏଇଠି ଶୁଖେଇଲା ପରେ ପରେ ଦେଖନ୍ତୁ ଏଠି ରହ। ତ ଏଇଠି ଦେଖନ୍ତୁ, ଏମାନେ ସବୁ ଏଠି ରେଷ୍ଟ କରୁଛନ୍ତି, ଟିଭି ଦେଖୁଛନ୍ତି। ରିଷି, ବର୍ଷା ଆଉ କୁହୁ ଏମାନେ ତାଙ୍କର ଏଠି ଟିଭି ଦେଖୁଛନ୍ତି, ଖେଳୁଛନ୍ତି, ମଜାମସ୍ତି କରୁଛନ୍ତି। ଏମାନେ ତାଙ୍କର ଏଇଠି ରେଷ୍ଟ କମ୍, ମଜାମସ୍ତି ଫାଇଟିଂ କରୁଛନ୍ତି। ଆଉ ଦେଖିଲେ ତ ଝିଅ ଆଜି ସ୍କୁଲ ଗଲାନି, ଘରେ ରହିକିରି ଗୋଟେ ତାମସା ଚଲେଇଲା, ସ୍କୁଲ ଯିବିନି। ରିଷି ସେପଟରେ ସାଙ୍ଗମାନେ ଗୋଟେ ଜିଦ୍ଦି କରିକିରି କାନ୍ଦିଲାଣି। ତ ଚାଲନ୍ତୁ, ମୁଁ ରହିଲି ଏଠି, ବାଏ ବାଏ।